ଦୀପକ ମହାନ୍ତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ହାତୀପଲ କେମିତି ଅସ୍ତବ୍ୟସ୍ତ କରୁଛନ୍ତି ଜନଜୀବନକୁ ବର୍ତ୍ତମାନ ସମୟରେ?
ଜଙ୍ଗଲରେ ଏବେ ଡେରା ପକାଇଛନ୍ତି, ଯାହାକୁ ନେଇ ପାଖାପାଖି 20ରୁ ଅଧିକ ଗାଁ ଏବେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କାରଣ ବର୍ତ୍ତମାନ ଚାଷବାସର ଦିନ, ଏହି ସମୟରେ ହାତୀମାନେ ଯେପରି ଭାବେ ଚାଷକୁ ନଷ୍ଟ କରୁଛନ୍ତି ତାହା ନା ନ କହିବା ଭଲ। କାରଣ ଚାଷୀକୁ ଯେତେବେଳେ କି ବର୍ଷକର ପରିଶ୍ରମ କରିକି ଧାନ ଅମଳ କରିବା ପାଇଁ ଏବେ ପ୍ରୟାସ ଆରମ୍ଭ କରିଛି, ଏହି ସମୟରେ ହାତୀ ଆସି ଧାନ ବିଲରେ ଯେପରି ଭାବେ ନଷ୍ଟ କରୁଥିବା ଦେଖିବା ନିହାତି ଭାବେ ଚିନ୍ତାଜନକ ବନ ବିଭାଗ ପାଇଁ ଏବଂ ଚାଷୀମାନଙ୍କ ପାଇଁ ମଧ୍ୟ। ତେବେ ପାଖାପାଖି 20ରୁ ଅଧିକ ଗ୍ରାମ ଏବେ ଆତଙ୍କିତ ଅବସ୍ଥା ରହିଛନ୍ତି। ବନ ବିଭାଗ ମଧ୍ୟ ଏଥିପ୍ରତି ସତର୍କ ଦୃଷ୍ଟି ରଖିଥିଲେ ମଧ୍ୟ କେତେବେଳେ ଗାଁକୁ ପହଞ୍ଚାଉଛନ୍ତି ତାର ଠିକଣା ନାହିଁ। ତେବେ ଗତକାଲି ବଡ଼ଦଳି ଗ୍ରାମରେ ଗୋଟିଏ ପାଚେରୀ ଭାଙ୍ଗିଥିବା ବେଳେ ବହୁ ଚାଷ ଜମିରେ ପଶି ଧାନ ଫସଲ ନଷ୍ଟ କରିଥିବା ଯାହା ସୂଚନା ରହିଛି। ଦୁର୍ଗା ମାତା।
ତେବେ ଦୀପକ, ଏ ହାତୀପଲ କେଉଁ ଅଞ୍ଚଳରୁ ଆସିଛନ୍ତି?
ଦେଖନ୍ତୁ, ଏହାର ତ ସଠିକ ଖବର ଆମ ପାଖରେ ନାହିଁ, କାରଣ ସମସ୍ତେ କହୁଛନ୍ତି ଏହା ଝାଡଖଣ୍ଡର ହାତୀ। କାରଣ ଝାଡଖଣ୍ଡ ହାତୀ ଏ ଅଞ୍ଚଳରେ ପାଖାପାଖି ଏଇ ଆମର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ମାସ ମାସ ଧରି ଏମାନେ ଉପଦ୍ରବ କରୁଛନ୍ତି। ଏଇ 30 ଟିକିଆ ହାତୀପଲ ପାଖାପାଖି କରଞ୍ଜିଆ ଏବଂ ଯୋଉ ଚମ୍ପୁଆ ବନଖଣ୍ଡ ରହିଛି, କରଞ୍ଜିଆ ବନଖଣ୍ଡ ଏବଂ ଚମ୍ପୁଆ ବନଖଣ୍ଡରେ ହିଁ ଏଇ ହାତୀପଲ ଅଧିକ ଦିନ ସମୟ ରହୁଛନ୍ତି। କାରଣ ଏଇ ଅଞ୍ଚଳରେ ଖାଦ୍ୟର ଅଭାବ ରହୁନି, ସବୁବେଳେ ହାତୀମାନେ ଖାଦ୍ୟ ପାଉଛନ୍ତି, ଯାହାଫଳରେ ଏ ଅଞ୍ଚଳ ଛାଡି ସେମାନେ ଯିବା ପାଇଁ ନାରାଜ। ଆଉ ଅନ୍ୟପଟେ ଦେଖିବା ପାଇଁ ଗଲେ ଯେପରି ଭାବେ ଖଣି ର ବର୍ଷା ହଉଛି, ସେ ସମୟରେ ଏଇ ହାତୀମାନେ ସୁରକ୍ଷିତ ଜାଗା ପାଇଁ ଏ ଅଞ୍ଚଳକୁ ଚାଲି ଆସିଥିବା ଯାହା ଅନୁମାନ କରାଯାଉଛି ଏବଂ ଖାଦ୍ୟ ଅନୁସରଣରେ ଏ ଅଞ୍ଚଳକୁ ଚାଲି ଆସିଛନ୍ତି।
ଦୀପକ, କେତେ ଫସଲ ନଷ୍ଟ କଲେଣି ବର୍ତ୍ତମାନ ସୁଦ୍ଧା ଏବଂ କିଛି ଘର ମଧ୍ୟ କ୍ଷତି ପହଞ୍ଚିଲାଣି କି, କିଛି ଘରକୁ କ୍ଷତି ପହଞ୍ଚେଇଛନ୍ତି କି?
ଦେଖନ୍ତୁ, ବନ ବିଭାଗ କର୍ମଚାରୀ ଏବଂ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ଯାହା ଆକଳନ ହବ ସେ ଅନୁସାରେ ବର୍ତ୍ତମାନ ତ ସଠିକ ସୂଚନା ମିଳିନାହିଁ। ତେବେ ଯୋଉ ପାଟଣା ବନ୍ୟାଞ୍ଚଳ ରହିଛି, ପାଟଣା ବନ୍ୟାଞ୍ଚଳରେ ପାଖାପାଖି 100ରୁ ଅଧିକ ଘର ଭାଙ୍ଗିଥିବା ଯାହା ଆମ ପାଖରେ ସୂଚନା ରହିଛି। ଅନ୍ୟପଟେ ପାଖାପାଖି ଏକର ଏକର ଜମି ସେ ଅଞ୍ଚଳରେ ନଷ୍ଟ କରିଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆଜି ଆସିଛନ୍ତି ଆମ ଅଞ୍ଚଳକୁ, କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ, ଏବଂ କରଞ୍ଜିଆ ବନ୍ୟାଞ୍ଚଳରେ ପାଖାପାଖି 10ରୁ 15 ଏକର ଜାଗାରେ ଏମାନେ ଚାଲି ଉପଦ୍ରବ କରିଛନ୍ତି ଏବଂ ଗୋଟାଏ ପାଚେରୀ ଭାଙ୍ଗିଛନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ଦୁର୍ଗା ମାତା।
ନିଶ୍ଚିତ ଭାବରେ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି, ବନ ବିଭାଗ ବର୍ତ୍ତମାନ ସମୟରେ ନଜର ରଖିଛି ହାତୀମାନଙ୍କର ଗତିବିଧି ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି 31 ଟିକିଆ ହାତୀପଲଙ୍କ ଉପଦ୍ରବ। ସ୍ଥାନୀୟ ଅଞ୍ଚଳରେ ଘରଦ୍ୱାର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ଏକର ଏକର ଚାଷ ଜମିରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀଙ୍କୁ ଘୋଡ଼ାଇବାକୁ ଲୋକେ ଉଦ୍ୟମ କରିବା ବେଳେ ହାତୀ ପଲ ଲୋକଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଉଥିବା ସୂଚନା ମିଳିଛି। ହାତୀପଲ ଗାଁ ନିକଟରେ ଥିବାରୁ ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ତୁରନ୍ତ ଘଉଡ଼ାଇବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ କହିଛି, ହାତୀ ଦେଖିବାକୁ ଲୋକଙ୍କର ଭିଡ଼ ହେଉଥିବାରୁ ଘଉଡ଼ାଇବାରେ ଅସୁବିଧା ହେଉଛି। ହାତୀ କୁଆଡ଼େ ଯାଇ ନ ପାରି ଘରଦ୍ୱାର ଭାଙ୍ଗୁଥିବା କହିଛି ବନ ବିଭାଗ। ଅଧିକ ସୂଚନା ପାଇଁ ପ୍ରଣୟ ପାଣି ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଣୟ, ବର୍ତ୍ତମାନ ସମୟରେ ହାତୀଙ୍କର ଉତ୍ପାତ ଦେଖିବାକୁ ମିଳୁଛି କେଉଁ କେଉଁ ଅଞ୍ଚଳରେ ଏବଂ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ରହୁଛନ୍ତି?
ଆମେ କହିବା କେନ୍ଦୁଝରରେ ବର୍ତ୍ତମାନ ଯଦି ପାଟଣା ରେଞ୍ଜ ଆଉ ଚମ୍ପୁଆ ରେଞ୍ଜ, ଏଇ ଦୁଇଟି ରେଞ୍ଜରେ ଯେହେତୁ ବୈତରଣୀ ନଦୀ ଅଛି, ନଦୀ କୂଳରେ ଜଙ୍ଗଲ ଆଉ ତା ସାଙ୍ଗକୁ ଚାଷ, ତେଣୁ ବର୍ଷ ତମାମ ଏଇ ଦୁଇଟି ରେଞ୍ଜରେ ବ୍ୟାପକ ହାତୀ ରହୁଛନ୍ତି ଏବଂ ହାତୀ ରହିବା ସାଙ୍ଗକୁ ସେମାନେ ଜଙ୍ଗଲର ଖାଦ୍ୟ ଯାହା ଖାଉଛନ୍ତି, ଫସଲ ମଧ୍ୟ ଖାଇବା ପାଇଁ ଆସୁଛନ୍ତି। କାରଣ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ କିଛି ଦିନ ହେଲାଣି ଲକ୍ଷ୍ୟ କରୁଛୁ ହାତୀମାନଙ୍କର ଖାଇବାର ଟ୍ରେଣ୍ଡ ମଧ୍ୟ ବଦଳି ଯାଇଛି, ତାଙ୍କୁ ପାଟି ସୁଆଦିଆ ହେଇଯାଇଛି ସେମାନେ ଆଉ ଜଙ୍ଗଲରେ ଯିବା, କାହିଁକିନା ବର୍ଷା ଦିନରେ ଜଙ୍ଗଲରେ ଭରପୁର ଖାଦ୍ୟ ଥାଏ, ତାପରେ ବି ସେମାନେ ଜଙ୍ଗଲ ଛାଡିକି ଗାଁ ମୁହାଁ ହଉଛନ୍ତି। ମାନେ ନିଶ୍ଚିତ ରୂପରେ ଗାଁରେ ଯୋଉ ଖାଦ୍ୟ ଖାଇଲେଣି ସେମାନେ, ତାଙ୍କ ମୁହଁରେ ସେଟା ଲାଗିଲାଣି, ଯୋଉଥିପାଇଁ ସେମାନେ ଗାଁ ମୁହାଁ ହଉଛନ୍ତି। ଯେତେବେଳେ ଏକାଥରରେ 30-40 ହାତୀ ଆସୁଛନ୍ତି, ନିଶ୍ଚିତ ରୂପରେ ଯୋଉ ଧାନ ତଳି ହଉ, ଧାନ ବିଲ ଯୋଉ ଏବେ ରୁଆ ହଉଛି, ଯୋଉଠି ଚାଲିକି ଯାଉଛନ୍ତି ସେ ସବୁ ନଷ୍ଟ କରୁଛନ୍ତି ଏବଂ ଏଇ ଚାଉଳ ଆଉ ଧାନ ଏଇ ଖାଇବା ଆଶାରେ ସେମାନେ ଯୋଉ ଘର ମାନଙ୍କରେ ଚାଉଳ।
ତେବେ ପ୍ରଣୟ, ଏଇ ଯୋଉ କୁହାଯାଉଛି 31 ଟିକିଆ ହାତୀପଲ ଆସିଛନ୍ତି, ଏମାନେ କେଉଁ ଅଞ୍ଚଳରୁ ଆସିଛନ୍ତି, କଣ ସୂଚନା ରହିଛି ଏ ନେଇ? ଆଉ ବର୍ତ୍ତମାନ ସମୟରେ ଯାହା ନଷ୍ଟ କରିବା କଥା କୁହାଯାଉଛି, କେତେ ଫସଲ ପ୍ରାୟ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନଷ୍ଟ କରିଛନ୍ତି ଏବଂ ଘରଦ୍ୱାର ଭାଙ୍ଗିବା କଥା ମଧ୍ୟ କୁହାଯାଉଛି, କେତେ ଘର ଭାଙ୍ଗିଛନ୍ତି ସେ ବାବଦରେ କିଛି ଅପଡେଟ୍ ତଥ୍ୟ ରହିଛି କି ଆପଣଙ୍କ ପାଖରେ?
ହଁ, ନିଶ୍ଚିତ। ଯଦି ଆମେ କହିବା, ଗତକାଲି ଏମାନେ ଆସିଥିଲେ ଅଟେଇ ସଂରକ୍ଷିତ ଜଙ୍ଗଲରୁ ମହୁଲ ଦିଆ ହେଇକି ବୈତରଣୀ ନଦୀ ପାର ହେଇ ଡୁମୁରିଆ, କାଠଗଡ଼ ଆଉ ବେଗନା ଖମଣ ଏଇପଟେ ଦେଇକି ଏରେଣ୍ଡେଇରେ ପଶିଥିଲେ ଏବଂ ଏରେଣ୍ଡେଇରେ ଯୋଉ ବୈତରଣୀ ନଦୀ କୂଳ ପାର ହେଇ କୁପଣ୍ଡି ଗାଁରେ ଆସିଥିଲେ ପ୍ରଥମେ। ସେଇ ସମୟରେ ଆସିବା ସମୟରେ 4ଟି ଘର ଭାଙ୍ଗିଥିଲେ ଏବଂ ସେ ଆଖପାଖରେ ଯୋଉ ଫସଲ ଜଙ୍ଗଲରେ ଯୋଉ ଚାଷ ଜମି ଅଛି, ସେଇ ଚାଷ ଜମି ସବୁ ମାଡିକି ସେମାନେ ଆସିଥିଲେ। କିନ୍ତୁ ସେଇ ଯୋଉ ଚାଷ ଜମି ଯେହେତୁ ସରକାରୀ ଜାଗାରେ ଅଛି, ଜଙ୍ଗଲ କଡରେ ଅଛି, ତେଣୁକରି କୌଣସି ଲୋକ ତାପରେ ଦାବି ମଧ୍ୟ କରିନାହାନ୍ତି। କିନ୍ତୁ ଯୋଉମାନେ ଦାବି କରିଛନ୍ତି, ବନ ବିଭାଗ ତାଙ୍କ କ୍ଷୟକ୍ଷତି ଆକଳନ ମଧ୍ୟ।
ମଧ୍ୟ କରୁଛି। କିନ୍ତୁ ସବୁଠୁ ବଡ କଥା ଆମେ ଯଦି କହିବା, ଏଇସବୁରେ ଯେତେବେଳେ ଯେହେତୁ ଜଙ୍ଗଲ ପରିମିତ ଯୋଉ ହିସାବରେ ଅଛି, ବନ ବିଭାଗ କର୍ମଚାରୀ ମଧ୍ୟ ଷ୍ଟାଫ ସର୍ଟେଜ, ତେଣୁ ସବୁବେଳେ ସବୁଆଡୁ ବନ ବିଭାଗ ବି ହାତୀ ଘୋଡେଇବାକୁ ସମ୍ଭବ ହେଇପାରୁନି। କିନ୍ତୁ ସବୁବେଳେ ହାତୀ ପଛରେ ବନ ଏଲିଫାଣ୍ଟ ସ୍କ୍ୱାଡ ଲାଗିକି ରହୁଛନ୍ତି। ଆଉ ଏଇ ଏଲିଫାଣ୍ଟ
କିନ୍ତୁ ପ୍ରଣୟ, ବନ ବିଭାଗରେ ଗୋଟେ ବଡ ଅଭିଯୋଗ ଯେ ଯେତେବେଳେ ହାତୀ ଘଉଡ଼େଇବାକୁ ସେମାନେ ଚେଷ୍ଟା କରୁଛନ୍ତି, ସେତେବେଳେ ଲୋକମାନେ ପଳେଇ ଆସୁଛନ୍ତି ହାତୀ ଦେଖିବା ପାଇଁ, ଯାହାକି ଅସୁବିଧା ସୃଷ୍ଟି କରୁଛି। ଲୋକମାନେ କାହିଁକି ସଚେତନ ହଉନାହାନ୍ତି? ନିଜ ଜୀବନକୁ ବିପନ୍ନ କରି କାହିଁକି ଯାଉଛନ୍ତି ହାତୀ ଦେଖିବା ପାଇଁ?
ନିଶ୍ଚିତ ରୂପେ ଯଦି ଯୋଉଟା କହିଲେ, ନିଶ୍ଚିତ ରୂପରେ ଏଇଟା ସବୁଠୁ ବଡ, ବର୍ତ୍ତମାନ ବଡ ସମସ୍ୟା ସୃଷ୍ଟି ହେଇଛି ବନ ବିଭାଗ ପାଇଁ। କାରଣ ଯେତେବେଳେ ହାତୀ ପଶି ଆସୁଛି, ହଜାର ହଜାର, ଜଣେ ଦୁଇ ଜଣ ନୁହଁ କି ଶହ ଶହ ନୁହଁ, ହଜାର ହଜାର ଲୋକ ହାତୀ ଦେଖିବା ପାଇଁ ଏବଂ ହାତୀ ଘୋଡେଇବା ପାଇଁ ଆସୁଛନ୍ତି। ଯେହେତୁ ସୁପ୍ରିମକୋର୍ଟ କହିଲେ କି ଯେ ହାତୀକି ଘୋଡେଇବା ପାଇଁ ଆପଣ ବାଣ, ବନ୍ଧୁକ କିମ୍ବା ନିଆଁ କିଛି ବ୍ୟବହାର କରିପାରିବେନି, ତେଣୁ ବନ ବିଭାଗ ଯାହା ମାଇକ୍ ସାହାଯ୍ୟରେ ବା ସାଉଣ୍ଡ ସାହାଯ୍ୟରେ ତାକୁ ଘୋଡେଇବା ଚେଷ୍ଟା କରୁଛି। କିନ୍ତୁ ଲୋକମାନେ ଅବୁଝା, ସେମାନେ ଇଟା ପଥର ମାରୁଛନ୍ତି, ନିଆଁ ହୁଳା।
ନିଶ୍ଚିତ ପ୍ରଣୟ, ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ହାତୀ ଦେଖିବାକୁ ନ ଯାଆନ୍ତୁ ନିଜ ଜୀବନକୁ ବିପନ୍ନ କରି। ବନ ବିଭାଗ ମଧ୍ୟ ଇଏ ସଚେତନ କରୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।